ଏହି ଭିଡ଼ିଓରେ ଏମିତି ତିନୋଟି ପଏଣ୍ଟ କହିଛି, ଯାହାଫଳରେ ତୁମେ ଜାଣିପାରିବ କୌଣସି ବି ମଣିଷ ତୁମ ପ୍ରେମରେ ପାଗଳ ହୋଇଛି ନା ନାହିଁ। କହିବାକୁ ଗଲେ ଯିଏ ତୁମ ପ୍ରେମରେ ପୁରାପୁରି ପାଗଳ ହୋଇଥାଏ, ସେ ଏହି ତିନୋଟି କାମ କରିଥାଏ, ନହେଲେ କେହି ବି କରିପାରନ୍ତି ନାହିଁ। ଆଉ ଏହି ପଏଣ୍ଟ ତୁମ ପାର୍ଟନରକୁ ନେଇ ରିଲେଟ୍ କରିବ ଆଉ ଜାଣିପାରିବ ତୁମ ପାର୍ଟନର ତୁମ ପ୍ରେମରେ ପାଗଳ ହୋଇଛନ୍ତି ନା ନାହିଁ। ତ ସବୁକିଛି ଜାଣିପାରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ତ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ବହୁତ ସାରା ମିଳିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି ତୁମ ପ୍ରେମରେ କାହାକୁ ପାଗଳ କରିବା ପାଇଁ ଚାହୁଁଛ କିମ୍ବା ତୁମେ କାହାକୁ ପ୍ରକୃତରେ ଭଲ ପାଉଛ। ତ ଏବେ ଚାଲନ୍ତୁ ଜାଣିବା ଯେ ଏହି ତିନୋଟି ପଏଣ୍ଟକୁ ୟୁଜ୍ କରି ତୁମେ ରିଲେଟ୍ କରି ଜାଣିପାରିବ ଯେ ସାମ୍ନାବାଲା ମଣିଷ ତୁମେ ଯାହାକୁ ବି ଭଲ ପାଉଛ, ସେ ତୁମ ପ୍ରେମରେ ପାଗଳ ହୋଇଛନ୍ତି ନା ନାହିଁ ଏପର୍ଯ୍ୟନ୍ତ ତୁମେ ସବୁକିଛି ଜାଣିପାରିବ। ତ ଚାଲନ୍ତୁ ଜାଣିବା। ତ ଷ୍ଟାର୍ଟ କରିବା ପଏଣ୍ଟ ନମ୍ବର 3ରୁ। ତ କେମିତି ଜାଣିପାରିବେ? ତ ପଏଣ୍ଟ ନମ୍ବର 3, ଯେବେ କୌଣସି ମଣିଷ ଚିନ୍ତା କରିଥାଏ ବିନା ଚିନ୍ତାରେ, ତ ସେହି ମଣିଷ ତୁମ ପ୍ରେମରେ ପୁରାପୁରି ପାଗଳ ହୋଇଯାଇଛି। ତୁମେ ଖୁସି ହେବା କଥା। ତୁମ ପାର୍ଟନର ଚିନ୍ତା କରିଥାଏ ବିନା ଚିନ୍ତାରେ ଯଦି ଏମିତି ଯଦି ସେ ତୁମକୁ ପାଗଳଙ୍କ ପରି ଭଲ ପାଉଛନ୍ତି। ଏକ୍ଜାମ୍ପଲ୍, ଯେବେ ତୁମେ ତୁମ ପାର୍ଟନରଙ୍କ ଚିନ୍ତା କରିଥାଅ, କ'ଣ କେବେ ଏମିତି ଚିନ୍ତାଧାରା ଆସିଛି କି ତୁମ ସେଲ୍ଫ ରେସ୍ପେକ୍ଟ ଚାଲିଯିବ, ତୁମ ଇଗୋ ହର୍ଟ ହୋଇଯିବ, ତୁମ ଭ୍ୟାଲୁ ପାର୍ଟନରଙ୍କ ନଜରରେ କମ୍ ହୋଇଯିବ କିମ୍ବା ତୁମ ପାର୍ଟନର ଆଉ କାହା ପାଖକୁ ଚାଲି ନଯାଆନ୍ତୁ, ଯାହାକି ଏମିତି ତୁମ ଦିମାଗରେ କେବେ କୋଶ୍ଚିନ୍ ଆସିଛି କି କିମ୍ବା ତୁମ ମାଇଣ୍ଡରେ ଏମିତି କେବେ କୋଶ୍ଚିନ୍ ଆସିଛି କି ତୁମେ ତୁମ ପାର୍ଟନରଙ୍କ ପାଇଁ ପୁରାପୁରି ଭାବରେ ପାଗଳ ହୋଇନାହଁ ଏପର୍ଯ୍ୟନ୍ତ? ଆଉ ଏହିସବୁ ତୁମ ପାର୍ଟନରଙ୍କ ଠାରେ ଆପ୍ଲାଏ ହୋଇଥାଏ। ମାନେ ଯେବେ ତୁମ ପାର୍ଟନର ତୁମକୁ ନେଇ ଚିନ୍ତା କରିଥାନ୍ତି, ଯଦି ଏମିତି ଭାବନା ତାଙ୍କ ମାଇଣ୍ଡରେ ଆସୁଛି କିମ୍ବା ମନରେ ଆସୁଛି, ତ ତା ମାନେ ତୁମ ପାର୍ଟନର ମଧ୍ୟ ଏ ପର୍ଯ୍ୟନ୍ତ ତୁମକୁ ପୁରାପୁରି ଭାବରେ ପାଗଳ ପରି ଭଲ ପାଇନାହାନ୍ତି ବୋଲି ତୁମେ ଜାଣିଯିବ। ସେଥିପାଇଁ ଜାଣ ଯେ ତୁମ ପାର୍ଟନର ତୁମକୁ ବିନା ଚିନ୍ତାରେ ତୁମର ଚିନ୍ତା କରୁଛନ୍ତି ନା ନାହିଁ। ସେ ତୁମକୁ ବିନା ଚିନ୍ତାରେ ତୁମର ଚିନ୍ତା କରୁଛନ୍ତି, ତ ଏହାର ମାନେ ସେ ତୁମ ପ୍ରେମରେ ପୁରାପୁରି ଭାବରେ ପାଗଳ ହୋଇସାରିଛନ୍ତି ଆଉ ତୁମେ ବହୁତ ଖୁସି ହେବା କଥା। ଯଦି ତୁମ ପାର୍ଟନର ତୁମକୁ ବିନା ଚିନ୍ତାରେ ତୁମର ଚିନ୍ତା କରୁଛନ୍ତି, ତ ତୁମେ ଜାଣିଯିବ ସେ ତୁମ ପ୍ରେମରେ ପାଗଳ ହୋଇସାରିଲେଣି। ତ ନେକ୍ସଟ ଯାହା ପଏଣ୍ଟ ଆସୁଛି, ପଏଣ୍ଟ ନମ୍ବର 2। ତ କେମିତି ଜାଣିପାରିବେ ନା ତୁମ ପାର୍ଟନର ନିଜର ଜିରୋ ଗ୍ରାଉଣ୍ଡ ଲେବୁଲ୍ ପର୍ଯ୍ୟନ୍ତ ନେଇଯାଏ। ତ ବୁଝିପାରୁନଥିବେ ଯେ ଜିରୋ ଗ୍ରାଉଣ୍ଡ ଲେବୁଲ୍ କ'ଣ। ତ ମୁଁ ଅଛି ନା, କାଇକ ଡର ଭାଇ। ତ ଜିରୋ ଗ୍ରାଉଣ୍ଡ ଲେବୁଲ୍ ମାନେ ଯେ ଯେବେ ନିଜର ଇଗୋକୁ ଖତମ କରିଦିଅନ୍ତି ଆଉ ଯେବେ ତୁମ ଇଗୋ ଚାଲିଯାଏ, ତୁମେ ଜିରୋ ଲେବୁଲ୍ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଚାଲି ଆସିଥାଅ। ସେଥିପାଇଁ ଯଦି ତୁମ ପାର୍ଟନରଙ୍କ ଠାରେ ଇଗୋ ନାହିଁ, ତା ମାନେ ସେ ତୁମ ପ୍ରେମରେ ପୁରାପୁରି ଭାବରେ ପାଗଳ ହୋଇସାରିଲେଣି। ଆଉ ଯଦି ଦୁଇ ଜଣଙ୍କ ଭିତରେ ଇଗୋ ଆସୁଛି, ତ ତୁମେ କେହି କାହାକୁ ବି ଏପର୍ଯ୍ୟନ୍ତ ପାଗଳ ପରି ଭଲ ପାଇନାହଁ। ଆଉ କିଛି ପିଲା ଇଗୋର ମାନେ କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଇଗୋର ମାନେ ହେଲା ଅହଙ୍କାର ଆଉ ଗର୍ବ। ତ ଏବେ ଜାଣିବା ପଏଣ୍ଟ ନମ୍ବର 1। ତ ପଏଣ୍ଟ ନମ୍ବର 1ରୁ କେମିତି ଜାଣିପାରିବେ ନା କିଛି ବି ନାହିଁ। ତୁମ ପାର୍ଟନର ଏହା ଫିଲ୍ କରିଥାନ୍ତି କି ତାଙ୍କ ପାଖରେ ନିଜର କିଛି ବି ନାହିଁ, ମାନେ ନଥିଙ୍ଗ, ଜିରୋ। ଯଦି ଏହା ଫିଲ୍ କରୁଛନ୍ତି ତୁମ ପାର୍ଟନର, ବିଶ୍ୱାସ କର ତୁମ ପ୍ରେମରେ ପୁରାପୁରି ଭାବରେ ସେ ପାଗଳ ହୋଇସାରିଛନ୍ତି। ଏକ୍ଜାମ୍ପଲ୍, ଯଦି ତୁମେ ତୁମ ପାର୍ଟନରକୁ କିସ୍ କରିବା ପାଇଁ କହିଲ, ତ ତୁମ ପାର୍ଟନର କହିଲେ ନାହିଁ, ଏହିସବୁ ଭଲ ନାହିଁ, ଏହାର ମାନେ ତୁମ ପାର୍ଟନର ଫୁଲି ଡିଭୋଟେଡ଼ ନାହିଁ। କିନ୍ତୁ ଏହି କଥାକୁ ବୁଝିବା ପାଇଁ ଟ୍ରାଏ କର ମୁଁ କ'ଣ କହିବା ପାଇଁ ଚାହୁଁଛି। କିନ୍ତୁ ତୁମେ ଏହି ଏକ୍ଜାମ୍ପଲ୍କୁ ନେଇ ଓଲଟା ସିଧା କଥାବାର୍ତ୍ତା କରିବ ନାହିଁ। କିସ୍ କରିବା ନ କରିବା ଠିକ୍ ନା ଭୁଲ ମୁଁ ଏହି ପଏଣ୍ଟରେ କହୁନାହିଁ, କିନ୍ତୁ ଏଠାରେ ଏକ୍ଜାମ୍ପଲ୍ ଦେଉଛି ଯେ ତୁମେ ଏମିତି ଯଦି କରିବ ତ କହିବ ତ ଯଦି ସେ ମନା କରୁଛନ୍ତି, ତ ସେ ପୁରାପୁରି ଭାବରେ ପାଗଳ ହୋଇନାହାନ୍ତି। ତୁମେ କିଛି ବି କୁହ, ଯଦି ସେ ମନା କରୁଛନ୍ତି, ତ ସେ ଏପର୍ଯ୍ୟନ୍ତ ପୁରାପୁରି ଭାବରେ ପାଗଳ ହୋଇନାହାନ୍ତି। କିନ୍ତୁ ମୁଁ ଏଟା ଏକ୍ଜାମ୍ପଲ୍ ଦେଇଛି। କିସ୍ କରିବା ନ କରିବା ଏହା ତୁମ ଉପରେ ଡିପେଣ୍ଡ କରିଥାଏ। ଆଉ ସେ ସବୁ କିଛି କରିବା ପାଇଁ ଯଦି ରାଜି ହେଇଯାଉଛନ୍ତି, ଜାଣିଯିବ ସେ ପୁରାପୁରି ଭାବରେ ସେ ତୁମ ପ୍ରେମରେ ପାଗଳ ହୋଇଯାଇଛନ୍ତି। I Hope ଆପଣ ବୁଝିପାରିଥିବେ, ଜାଣିପାରିଥିବେ ଯେ ତୁମ ପାର୍ଟନର ତୁମକୁ ପୁରା ଭାବରେ ତୁମ ପ୍ରେମରେ ପାଗଳ ହୋଇଛନ୍ତି ନା ନାହିଁ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଆଉ ଯଦି କିଛି ପଚାରିବାର ଅଛି, କମେଣ୍ଟ ବକ୍ସ ଖୋଲା ଅଛି, କିଛି ବି କୋଶ୍ଚିନ୍ ପଚାରିପାରିବ, ମୁଁ ନିଶ୍ଚୟ ଉତ୍ତର ଦେବି।